ସମସ୍ତେ ମତେ ଦେଖନ୍ତୁ, ଦେଖନ୍ତୁ ସମସ୍ତେ ମତେ ଦେଖିଲେ। ଏବେ ୟାକୁ ଦେଖନ୍ତୁ, ଦେଖନ୍ତୁ ସମସ୍ତେ ୟାକୁ। ଇଏ ହଉଛି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ନା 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 ନା, sorry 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 everyone, sorry. ଇଏ ହଉଛି ଐଶ୍ୱର୍ଯ୍ୟା ସିଂଦେଓ। ଇଏ ଅର୍ଡିନାରୀ ଝିଅ ଜମା ନୁହେଁ, ଜମା ଅର୍ଡିନାରୀ ଝିଅ ନୁହେଁ ଇଏ। ଏମିତି ସେମିତି ଅର୍ଡିନାରୀ ଝିଅ ଇଏ ନୁହେଁ। ଇଏ ହଉଛି ଲଣ୍ଡନ ଫେରନ୍ତା, ଲଣ୍ଡନ। ହଁ, ଆର ଆହୁରି ବହୁତ ଗୁଡେ କ୍ୱାଲିଟି ଅଛି, ଆର ବହୁତ କ୍ୱାଲିଟି ଅଛି। ଇଏ ହଉଛି ନଖରାମିରେ ନମ୍ବର 1। ଆଉ ହଉଛି ଫୁଟାଣିରେ ଚାମ୍ପିୟନ। ଆହୁରି ବହୁତ ଭଲ ଗୁଣ ଅଛି। ଇଏ ହଉଛି ୱାର୍ଲଡ ବେଷ୍ଟ ଝିଅ। ସେଥିପାଇଁ ଆମ ଐଶ୍ୱର୍ଯ୍ୟା ହଉଛି ନମ୍ବର 1 ବୋହୂ। Ladies and gentlemen, please, please attention me, please. Best award for number 1 bohu in negative role goes to Aishwarya.
Shivani, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ? ଏତେ ଲୋକଙ୍କ ସାମ୍ନାରେ ତାଟ ହୋଲି ଭଳିଆ ଦିନରେ ତମେ ମତେ ଏମିତି ଆଜେ ବାଜେ କଥା କହୁଛ, ତମକୁ ଟିକେ ଖରାପ ଲାଗୁନି? Please Shivani, behave yourself and control yourself. Vishal, ତମେ ୟାଙ୍କୁ ଏମିତି ଚୁପଚାପ ଦେଖୁଛ? ୟାଙ୍କୁ ତାଙ୍କ ରୁମକୁ ନେଇଯାଅ।
ଶିବାନୀ।
Vishal, Vishal, please, please, ଆମେ ପରେ କଥା ହବା, ପରେ। ଧର ଏଇଟା ଟିକେ ଧର, ପ୍ଲିଜ ପ୍ଲିଜ, ଆମେ ପରେ କଥା ହବା। ବିଶାଲ ପ୍ଲିଜ। ଆଜି ହୋଲି, ପୁରା କଲରଫୁଲ ଡେ। ଆଜି ହୋଲି ପୁରା କଲରଫୁଲ ଡେ। ତ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇବେ, କାହିଁକି ନା ଏଇଟା ସମ୍ପର୍କର ହୋଲି ନା କଣ? ତ ମୁଁ ବି ରଙ୍ଗ ଲଗେଇବି। ହାପି ହୋଲି। ହଁ, ମୁଁ ଡାହାଣୀ ହେଇ ଲାଗିଲି। ବିଶାଲ ରୁହ ରୁହ ବିଶାଲ, ମୁଁ ଡାହାଣୀ ହେଇ ଲାଗିଲି। ଏବେ ଗୁଣିଆ ହେଇ ମୁଁ ଝାଡ଼ିବି, ଝାଡ଼ିବି। କେମିତି କଣ ଝାଡ଼ିବି? କଣ କଲେ? ହଁ, ଟିକେ ପ୍ଲିଜ ସାଇଡ ପ୍ଲିଜ। ହଁ, ପାଣି ଢାଳିବି, ଢାଳିବି ପାଣି।
ଶିବାନୀ, ଭାଙ୍ଗ ଖାଇକି ଏତେ ଲୋକଙ୍କ ଆଗରେ ଏମିତି ନିର୍ଲଜ ଭଳିଆ ହଉଛୁ, ଲାଜ ଲାଗୁନି?
ଅପା, ତତେ ଲାଗୁଛି ମୁଁ ଭାଙ୍ଗ ଖାଇଛି, ମତେ ନିଶା ହେଇଯାଇଛି? ନାଇଁ ଅପା, ମୁଁ ଏକଦମ ଠିକ ଅଛି। ନିଶା ତ ୟାକୁ ହେଇଯାଇଛି, ଇଏ ତା ହୋସ୍ ଉଡ଼େଇ ବସିଛି। ଜାଣିଛୁ ଅପା ଇଏ କଣ କରିଛି? ସମସ୍ତଙ୍କୁ ବାଦାମ ସରବତ ଦେଇଛି ଆଉ ମତେ ଭାଙ୍ଗ ମିଶା ସରବତ, ସେଇଟା ପୁଣି ୟାଙ୍କ ହାତରେ। ମୋ ଭାଗ୍ୟ ଭଲ କହ, ସେସବୁ ମୁଁ ନିଜେ ଦେଖି ସାରିଥିଲି।
ଶିବାନୀ, କଣ କହୁଛ ଏସବୁ? ମୁଁ ସେମିତି କିଛି ବି କରିନି।
କଣ ହେଲା? ତୁ କରିନୁ? ମୁଁ ନିଜ ଆଖିରେ ଦେଖିଛି ଆଉ ତୁ ମୋ ଆଖିକି ଫାଙ୍କି ଦଉଛୁ।
ରହ ଶିବାନୀ, କଣ ଚାଲିଛି ଏଠି? ହଁ, ଭଗବାନ କରନ୍ତୁ କାହାରି ଗ୍ଲାସରେ ଯେମିତି ଭାଙ୍ଗ ନ ମିଶା ଯାଇଥାଉ।
ପଡ଼ିଗଲା ତ ପଡୁ। ଏଇ ଚୁପ୍, କିଏ ଗପୁଥିଲା ମୋ ନାଁରେ? ଅମ୍ବିକା କଥା କିଏ ଧଇଲା? ହେ ରେ ଏ ଗେଲେଇ ରାଣୀ, କଣ କରୁଥିଲୁ? ମୁଁ କଣ କରିଛି? ଆଜି ଖେଳ ହେଲା। ଏ ବଡ ବୋଉ, ମତେ ଭୁଲି ଗଲୁ ନା? ଆଲୋ, ମତେ କେହି ଚିହ୍ନି ପାରୁନ? ଆଲୋ, ଦିନ ଥିଲା ବିଶାଳ, ତୁ ଜାଣିନୁ ନା କଣ ବା? ଦିନ ଥିଲା I very very powerful. ଇଏ ହାବାଳିଟାକୁ କରୁଥିଲି ମୁଁ ହୁଲୁସ୍ତୁଲ। ଏବେ ମୋର ପାୱାର ପୁରା ଢିଲା। ଇଏ କଣ ନୂଆ ଟୋକାଟା ନା କିଏ ବା, ଚିହ୍ନି ହଉନି। ହଁ, ଗେଲେଇ ରାଣୀ, ମୋ ନା କହୁଥିଲୁ ନା? କହିଦେବି ତୋ ସବୁ କଥା କହିଦେବି। ହ୍ୟାଲୋ, ହେ ପ୍ରଭୁ, ମୁଁ ହେଲି ଅମ୍ବା, ଅମ୍ବେ, ଅମ୍ବିକା। ଇଏ ସବୁ ମିଶି ମତେ ଦେଲା ଧୋକା, ପେଲି ଦେଲା, ଦେଇଦେଲା ଗୋଟେ ଧକ୍କା ବା। ଏ ବଡ, ବଡ ପୁତୁରା ମୋର, ମତେ ଭୁଲି ଗଲୁ? ଆରେ କଣ କେହି କିଛି କହୁନ? ଆଜି ହୋଲି ଦିନଟାରେ ମୁଁ ଆଉ ରହିପାରିଲିନି ବା। ଇଏ କଣ ଗୋଟେ, ଇଏ 2 3 ଗୋଟେ ଏଠି ସେ ଚାରିଟା ଦଉଛି। ଇଏ ବି ବୁଆ, ଇଏ ତୋ ନାକଟା କାଇଁ? 2 3 4। ଇଏ ହେଲା, ତୁ ସିଆଡେ କାଇଁ ଛିଡା ହେଇଛୁ? ଆଇଲୁ ଆଇଲୁ। ଏ କେତେ ଦିନ ହବ ତତେ ମୁଁ ଦେଖି ନାହିଁ ବା।
କାକା ଶୁଣନ୍ତୁ କାକା, ଏ ଖୁଡ଼ିଙ୍କ କଥାକୁ ଆପଣ।
ଇଏ ସାତ, ୟେସ୍, ଭଲ ଅଛୁ? ଇଏ ମୋ ଧନ ଲୋ, ଏଇଟା 8। ଏଇ ଆ ଖେଳିବା, ଆ ଖେଳିବା, ଆ ଖେଳିବା, ଖେଳିବା, ଖେଳିବା। ହୋଲି ରେ ହୋଲି ରେ ହୋଲି ରେ। ତୁ କୁଆଡେ ପଳେଇଲୁ ବା? ବାପ, ଇଏ ମୋ ମୁଣ୍ଡ କଣ ସେ ମୀନା ବଜାର ଦୋଳି ଭଳିଆ ରାଉଣ୍ଡ ରାଉଣ୍ଡ ବୁଲୁଛି?
ଓ ମାଇ ଗଡ୍, ଏମିତି କେମିତି ହେଲା? ଶିବାନୀ ଭାଙ୍ଗ ଗ୍ଲାସଟା ଏ ବୁଢୀ କେମିତି ପିଇଦେଲା?
ଏ ଅମ୍ବିକା ଖୁଡ଼ିଟା ଦେଖୁଛି ନିହାତି ଗୋଟେ ବୋକାଟା। ପ୍ରଥମ ଥର ପାଇଁ ମୁଁ ତାକୁ ଗୋଟେ କାମ କରିବାକୁ ଦେଇଥିଲି, ସେଥିରେ ବି ସେ ଫେଲ୍। ହେ ଭଗବାନ, ସତରେ ଯଦି ଅଛୁ ତାହେଲେ ଯା ଯେମିତି କରି ସେ ବ୍ରଜବନ୍ଧୁଟାକୁ ଏଇଠିକି ପଠା। ଏବେ ସେ ହିଁ ଗୋଟେ ମାତ୍ର ଲୋକ ଯିଏ ରଙ୍ଗକୁ ଭଙ୍ଗ କରିପାରିବ।
ଅମ୍ବା ଆଣ୍ଟି, ଏ ଦେଖେ ମୁଁ ଆସିଗଲି। ମର୍ଦ ଟୋକା ବ୍ରଜବନ୍ଧୁ ତା ଚ୍ୟାଲେଞ୍ଜ ରକ୍ଷା କରିବା ପାଇଁ ମଇଦାନରେ ଆସି ପହଞ୍ଚିଗଲା। ପହଞ୍ଚିଗଲା ରେ, ପହଞ୍ଚିଗଲା ବ୍ରଜବନ୍ଧୁ ପହଞ୍ଚିଗଲା। କେମିତି ମଜା! ଋତୁର ନାଁ ବସନ୍ତ, ପର୍ବର ନାଁ ହୋଲି। ଦୁନିଆ ଯାଉଛି ଦୋହଲି, ମୋ ମନ ଯାଉଛି ହଲି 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 ହଲି। ହେଲେ ମୋ ରିତୁରାଣୀ ମୋ ପାଖରେ ନାହିଁ, ମୁଁ ଆଜି ଏକା। ଛି, ଆରେ ଏମିତି କଣ ଜୀବନ? ଏ ରିତୁରାଣୀ, ତେରେ ବିନା ଭି କ୍ୟା ଜୀନା ଓ ସାଥୀ ରେ, ରିତୁ ବିନା ଭି କ୍ୟା ଜୀନା ଓ ସାଥୀ ରେ। କି ଆ ଅମ୍ବା ଆଣ୍ଟି, ଏ ଅବେଳରେ ଅମ୍ବା ଆଣ୍ଟି କାହିଁ ଫୋନ କଲା? ହଁ ହଉ, ହଁ ଅମ୍ବା ଆଣ୍ଟି, ଏତେ ଦିନ ପରେ ତମ ଘଣ୍ଟି କେମିତି ବାଜିଲା?
ନାଇଁ ବା, ଏମିତି ଲଗଉ ଲଗଉ ଟିକେ ନଗେଇଦେଲି ଆଉ। ଇଲୋ, ଏ ହୋଲିରେ କଣ କରୁଛୁ ବା?
ଆ ତେରି କି ପ୍ଲାନିଂ! ଆଉ ବ୍ରଜବନ୍ଧୁର କଣ, ବ୍ରଜବନ୍ଧୁର ତ ଗୋଟିଏ ଇଚ୍ଛା ଆଉ, ରିତୁରାଣୀର ନରମ ନରମ ଗାଲରେ କେମିତି ଟିକେ ଗୋଲାପୀ ଗୋଲାପୀ ରଙ୍ଗ ବୋଳନ୍ତି। ହେଲେ କୋଉ ହେଇପାରୁଛି? ଏଁ ଏ ତମେ ତ ଜାଣିଛ ଅମ୍ବା ଏଠି ଏ ପୋଲିସ କେମିତି ବୁଲଡୋଜର ଲଗେଇ ମୋ ପଛରେ ବସିଛି। ଏ ମେଡିକାଲରୁ ବାହାରିଲା ମାନେ ଆରେଷ୍ଟ କରିନେବେ। ଏଠୁ ବାହାରିବି କାହିଁକି, ଆରେଷ୍ଟ ହେବି କାହିଁକି?
ବୁଝିଲୁ, ତତେ ଯା କୁହନ୍ତି ନା ସୁଦୁ ମାଇଚିଆ, ଖାଲି ଅଧିକା ଗପିବୁ, କାମରେ କିଛି କରିପାରିବୁନି। ଧିକ୍ ତ ମର୍ଦପଣିଆକୁ। ହଁ, ଏଇ ଅନା ବା, ତୁ ଯଦି ଠିକ ମର୍ଦ ହେଇଥିବୁ, ଠିକ ମର୍ଦ ହେଇଥିବୁ, ତାହେଲେ ବାଜି ରଖ, ହୋଲି ଦିନ ହାବେଳିକୁ ଯା ଆଉ ରିତୁ ମୁହଁରେ ରଙ୍ଗ ଲଗେଇଦେ। ମୁଁ ବି ଦେଖିବି ତୁ କେଡେ ବଡ ମର୍ଦ ହେଲା। ଚ୍ୟାଲେଞ୍ଜ ଦେଲି, ରଖିବୁଟି?
ଅମ୍ବା ଆଣ୍ଟି, ଅମ୍ବା ଆଣ୍ଟି, ବାରମ୍ବାର କହିଛି ଏ ବ୍ରଜବନ୍ଧୁର ମର୍ଦାଇଙ୍କୁ ଚ୍ୟାଲେଞ୍ଜ କରିବନି ନା। ଠିକ ଅଛି, ଏ ବ୍ରଜବନ୍ଧୁ ମର୍ଦ କି ମାଇଚିଆ ତମେ ଦେଖିବ, ଦେଖେଇଦେବି ତମକୁ। ଖାଲି ହୋଲିଟା ଆସୁ। ହୋଲିରେ, ହୋଲି ଦିନ ରିତୁରାଣୀ ଆଉ ମୋ ରଙ୍ଗ ରଙ୍ଗ। ଆରେ ହୋଲି ରେ, ହୋଲି ରେ, ହୋଲି ରେ।
ହୋଲି
ନାଇଁ ଆଦି, ନାଇଁ, ଆଜି ଭଳିଆ ପର୍ବ ଦିନରେ ତୁ ଭାଇ ଛାଡ଼ିଦେ। ରିତୁକୁ ଛୁଇଁବାକୁ ସାହସ କରୁଥିଲା ଭାଇ।
ସେ ଲୋକଟାକୁ ଧରି ହେଲାନି।
କିଛି କଥା ନାହିଁ, ସେ ଲୋକଟାକୁ ତମେ ମତେ ରଙ୍ଗ ଲଗେଇବାରୁ ଅଟକେଇଲ, ସେଇଟା ହିଁ ସବୁଠୁ ବଡ଼ କଥା।
ଇଏ ସେ ଲୋକଟା କୁଆଡେ ଗଲା ବା? କୁଆଡେ ଗଲା ସେ?
बुरा ना मानो, आज होली है।
ହୋଲି।
ଜାଣିଛ ବିଶାଲ, ମୁଁ ଆଜି ବହୁତ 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 ଖୁସି ଅଛି। ଆଜି ସେ ଐଶ୍ୱର୍ଯ୍ୟାକୁ ଦେଇଛି ଭଲ କି ପାନି, ସେ ଗୋଟେ ଦେଖି ହଉଥିଲା।
ଶିବାନୀ ପୁଣି ସେ ଐଶ୍ୱର୍ଯ୍ୟା ଟପିକ୍ ଆରମ୍ଭ କରିଦେଲ ନା?
ସେ ଘରେ କେତେ ଉତ୍ପାତ କରୁଛି ତମେ ସେ କଥା କଣ ଜାଣିନ ମତେ କହୁଛ? ତାପରେ ତମେ ନିଜେ କହିଲ ତାର ଏସବୁ କରିବା କଣ ଦରକାର ଥିଲା ଯେ ଯେତେବେଳେ ଦେଖ ଘରେ ଅଶାନ୍ତି ସୃଷ୍ଟି କରିବ।
ହଁ, ହ୍ୟାଲୋ, ହଁ ସଂଗ୍ରାମ ବାବୁ କୁହନ୍ତୁ। ଆଚ୍ଛା, କ'ଣ କହିଲେ? ଆମ ସହିତ ଯେଉଁ ମିଟିଂଟା ଥିଲା ସେଟା ଆପଣ 3 ଦିନ ପରେ ରଖିଛନ୍ତି? ହଁ, 3 ଦିନ ପରେ। ଗୋଟେ ମିନିଟ୍ ସାର୍। 3 ଦିନ ପରେ ମାନେ 17 ତାରିଖ? ହଁ, ଆଚ୍ଛା।
ମନା କର, କହିଲା ମନା କର।
କାହିଁକି?
ଆରେ ବାବା, ବହୁତ କାମ ଅଛି, ତମେ ମନା କର, ମନା କର ପ୍ଲିଜ।
ହ୍ୟାଲୋ, ହଁ, ନାଇଁ ସାର୍, ମୁଁ କ'ଣ କହୁଥିଲି କି ସେ ମିଟିଂଟା ସେଦିନ ନ ରଖିଲେ ହୁଅନ୍ତାନି? ନା, ଆକ୍ଚୁଆଲି କ'ଣ କି ସେଦିନ ମୁଁ ପୁରାପୁରି ବିଜି ଅଛି, ମୋର କିଛି ପର୍ସନାଲ ବି କାମ ଅଛି। ସେଇଥିପାଇଁ କହୁଥିଲି ସେ ମିଟିଂଟାକୁ ଆମେ ନେକ୍ସଟ ୱିକ୍ରେ ରଖିଲେ ଭଲ ହେବ ନା କ'ଣ କହୁଛନ୍ତି? ଆଚ୍ଛା, ଠିକ୍ ଅଛି sir, thank you, thank you so much. ଆଜ୍ଞା, thank you Shivani, ଭଲ କଲ ସେ ମିଟିଂଟା ମୋର କ୍ୟାନସଲ୍ କରେଇଦେଲ। ସେଦିନ ବି ମୁଁ ପୁରାପୁରି ଏମିତିରେ ବିଜି ଅଛି।
ମାଇ ଗଡ୍, ତମେ ସେଦିନ ବି ବିଜି ଅଛ?
ହଁ, ବିଜି ଅଛି। କାହିଁ, କ'ଣ ହେଲା କି? ଏମିତି ଫ୍ରି ରହିଥାନ୍ତି।
ତମର କଣ କିଛି ମନେ ନାହିଁ?
କାହିଁ, ସେଦିନ ତ ତମର ବର୍ଥଡେ ନୁହେଁ?
ନା, କିଛି ନୁହେଁ। ଠିକ ଅଛି, ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ କର, ଯାହା ସାଙ୍ଗେ ମିଟିଂ କରିବା କଥା କର, ଯାହା ସାଙ୍ଗରେ ସିଟିଂ କରିବା କଥା କର, ମୋର କିଛି ବି କହିବାର ନାହିଁ।